ଓଡ଼ିଶା ପୋଲିସ SI ଏକ୍ଜାମକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍, ଯେଉଁଟା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କେଉଁଠୁ ନୋଟିଫିକେସନ୍ ଆସିଲା, କେଉଁଠୁ ପଠେଇଲା, ୱେବସାଇଟ୍ରେ ଶୋ କରୁନି, ତାର ଆନ୍ସର୍ ମୋ ପାଖରେ ନାହିଁ। ଯଦି ଆପଣମାନଙ୍କ ଭିତରୁ କେହି ବି ଭିଡ଼ିଓକୁ ଦେଖୁଛନ୍ତି, ତ ଡେଫିନେଟଲି ଏବେ ମୁଁ ଯେଉଁ ଡେଟ୍ ବିଷୟରେ ଆପଣମାନଙ୍କୁ କହିବି, ସେଇ ଡେଟ୍କୁ 90% ଟାର୍ଗେଟ୍ ନେଇକି ଚାଲିବ ଏବଂ ତାକୁ ହିଁ ଟାର୍ଗେଟ୍ କରିକି ପ୍ରିପାରେସନ୍ କରିବ। ଓକେ, ତ ଦେଖନ୍ତୁ ଭଲ ଭାବରେ, ଇଏ କୌଣସି ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କୁ ମିଳିବ ନାହିଁ। ବାସ୍ 2/8/2025ର ଇଏ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ବି କହିଦେଇଥିଲି 13-14 ସେପ୍ଟେମ୍ବରରେ ଏକ୍ଜାମ୍ ହେବା ପାଇଁ ଯାଉଛି, କିନ୍ତୁ ସେତେବେଳେ ମୁଁ ତୁମମାନଙ୍କୁ ୟାକୁ ପାଇନଥିଲି, ସେଥିପାଇଁ ସେ ବିଷୟରେ କିଛି କହିନଥିଲି। ବାସ୍ କେବଳ ଡେଟ୍ ମେନସନ୍ କରିଥିଲି ଓଡ଼ିଆ ସ୍ପେସ୍ର ଟେଲିଗ୍ରାମ ଚ୍ୟାନେଲରେ। ଏବେ ଆସନ୍ତୁ ୟାରି ଉପରେ ଆଲୋଚନା କରିବା। ଦେଖ, ଇଏ ହେଉଛି ଗୋଟେ ଅଫିସିଆଲ 2/8/2025, ଫ୍ରମ୍ ଚେୟାରମ୍ୟାନ୍ OPRB Bhubaneswar ପଠାଯାଇଛି। କେଉଁଠି ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ। ଏଠି କ'ଣ ମେନସନ୍ ରହିଛି? The written examination for the post of SI. Clearly you can see here, the written examination for the post of SI police and its equivalent rank, ଯୋଉଟା CPSC 2024 notification ଆସିଥିଲା, ତାର ସ୍କିଡ୍ୟୁଲ୍ କରାଯାଇଛି। ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍କୁ ସ୍କିଡ୍ୟୁଲ୍ କରାଯାଇଛି 13 ସେପ୍ଟେମ୍ବର ଆଉ 14 ସେପ୍ଟେମ୍ବର। ଏଇ ଯେଉଁ 13 ସେପ୍ଟେମ୍ବର ଆଉ 14 ସେପ୍ଟେମ୍ବର 2025, ଏଇ ଡେଟ୍ରେ ତୁମର ଏକ୍ଜାମ୍ ହେବା ପାଇଁ ଯାଉଛି। ତ ଇଏ ଗୋଟେ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଏବଂ ଅଫିସିଆଲ ଆପଣମାନେ ଏଠି ସବୁକିଛି ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ, କୌଣସି ୱେବସାଇଟ୍ରେ ମିଳିବନି। ଇଏ ଗୋଟେ ଏକୁ ଟାର୍ଗେଟ୍ କରି ଚାଲନ୍ତୁ। ଏବଂ ଏଠି ଆଉ କ'ଣ ମେନସନ୍ କରାଯାଇଛି, ଆକୁ ବି ଆପଣମାନେ ଏଠି ଦେଖିପାରୁଥିବେ। In this regard fresh application are being invited, ଯୋଉଟା 6/8/2025 for 10 days with age relaxation. ତମମାନେ ଜାଣିଛ, ଏଜ୍ ରିଲାକ୍ସେସନ୍ ପାଇଁ ଆମର ପୁଣି ଥରେ ଆଉ ଥରେ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି। ତ ଯିଏ ଆପ୍ଲାଏ କରିବା କଥା ଆପ୍ଲାଏ କରିବେ। ବାକି 13-14 ଏଇ ଡେଟ୍ରେ ତୁମର ଏକ୍ଜାମ୍ ହେବା ପାଇଁ ଯାଉଛି। ଆକୁ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଟାର୍ଗେଟ୍ କରିକି ନେଇକି ଚାଲିବ। ଆଣ୍ଡ ବାକି ଯାହା କିଛି ଦେଖିବାର ଅଛି, ଏ ତ ଦେଖିଲ ତମମାନେ। ତ ଆଶା କରୁଛି ବହୁତ ଇନଫର୍ମେସନ୍ ମିଳିଥିବ ଭିଡ଼ିଓରେ। ତ ଯେଉଁମାନେ ସେମାନଙ୍କର ପ୍ରିପାରେସନ୍ରେ ଟିକେ ଡାଉନ୍ ହେଇଯାଇଥିଲେ, ତ ଏବେଠାରୁ ପ୍ରିପାରେସନ୍କୁ ଆହୁରି ବୁଷ୍ଟ ଅପ୍ କରନ୍ତୁ, ବହୁତ ସାରା କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରନ୍ତୁ। ଏବେ ସମୟ କେବଳ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ର। ଗୋଟେ ପିଲା ପରସେଣ୍ଟେଜ ଜାଣିନି, ତା ମାନେ ନୁହେଁ ଯେ ବର୍ତ୍ତମାନ ପରସେଣ୍ଟେଜ ବସିକି ପଢ଼ିବ। ପରସେଣ୍ଟେଜ କନସେପ୍ଟ ଜଣା ଅଛି, କେବଳ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାର ସମୟ, ବୁଝିପାରୁଛ? ପୁଣି ଆଉ ଥରେ ସେଇ ଭୁଲ କରିବାକୁ ଚେଷ୍ଟା କରନି। ଏତିକି ଇନଫର୍ମେସନ୍ ଭିଡ଼ିଓ ଦେବାର ଥିଲା। ଆଶା କରୁଛି ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଥିଲେ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।